जल्दी बोल, कल सुबह पनवेल निकल।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜୟ ଶ୍ରୀରାମ। ମୁଁ ପ୍ରକାଶ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ ଜଣାଉଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ସରି ସରି ସରି, ଏଥର ଭିଡ଼ିଓ ଆସିବାରେ ବହୁତ ବହୁତ ଲେଟ୍ ହେଇଗଲା। ତ ମୁଁ ଗାଇସ୍ ଚ୍ୟାନେଲ୍ରେ ଦେଖୁଥିଲି, ପାଖାପାଖି 2 ୱିକ୍ସ ହେଇଗଲାଣି, କୌଣସି ଗୋଟେ ଭିଡ଼ିଓ ଛଡ଼ା ହେଇନି। ଆଉ କିଏ ଛାଡ଼ିବ ଗାଇସ୍? ମୋର ଚ୍ୟାନେଲ୍, ମୋତେ ହିଁ ଛାଡ଼ିବାକୁ ପଡ଼ିବ। ତ ମୁଁ କହିଲି ଆଜି ତ ଦିନ ବି ଭଲ ଅଛି ଆଉ ବାର ବି ଭଲ ଅଛି, ଗୋଟେ ବନେଇବା। ତ ଗାଇସ୍, ଆଜି ହେଲା 14 ଫେବୃଆରୀ। ଭ୍ୟାଲେଣ୍ଟାଇନ୍ କଥା କହୁନି ମୁଁ, ମା ସରସ୍ୱତୀଙ୍କ ପୂଜା ଆଜି। କଲେଜରେ ଚନ୍ଦା ଦିଆ ହେଇଥିଲା, ଆଜି ପୂଜା ଅଛି, ତ ମୁଁ ଯିବି। ଗୋଟେ ସାଙ୍ଗଟା ଏବେ ଫୋନ୍ କରିଥିଲା, ସେ କହିଲା ଯେ ଆଉ 10ଟା ବେଳେ ମୁଁ ଯିବି, ତୁ ଘରୁ ରେଡ଼ି ହେଇକି ଥିବୁ। କହିଲି ହଉ ଠିକ୍ ଅଛି, ତୁ ଯେତେବେଳେ ଆସିପାରିବୁ ସେତେବେଳେ ଆସ, ମୁଁ ଘରୁ ବାହାରିବି। ତ ସେ ଆସିବ, ମୁଁ ଯିବି। ଆଉ ଏଇ ସରସ୍ୱତୀ ପୂଜାର ମୁଁ ଦୁଇଟା ପାର୍ଟ କରିବି। ଗୋଟେ ପାର୍ଟ ଆଜି ପୂଜାର ଅଛି, ଆଉ ଗୋଟେ ପାର୍ଟ କାଲି ପ୍ରସେସନ୍ର। ଆଉ ପ୍ରସେସନ୍ର ବି ମୋ ଭାଇ ଜଣେ ଅଛି, ସେଟା ମୁଁ ଗାଇସ୍ ସରପ୍ରାଇଜ୍ ରଖିବି, ସେଟା କାଲି ଜଣା ହେବ ସେଟା କିଏ ଅଛି। ଆଉ ତ ଗାଇସ୍, ମୁଁ ମିଳୁଛି 10ଟା ବେଳେ ମୋ ସାଙ୍ଗ ସହିତ।
ତ ଗାଇସ୍, ମୁଁ ଏବେ ବାହାରି ପଡ଼ିଛି କଲେଜକୁ ଯିବା ପାଇଁ ସରସ୍ଵତୀ ପୂଜା ପାଇଁ। ତ ମୁଁ ଗୋଟେ ମୋ ସାଙ୍ଗକୁ ଜଗିଥିଲି, ଆଉ ସେ କହିଲା ଯେ ବାଇକ୍ ନେଇକି ଯିବି, ଏକା ସାଙ୍ଗରେ ଯିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ଆସେ ତାହେଲେ, ତାପରେ ଯିବା। ଜଗି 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 ସେ କହିଥିଲା 10ଟା ବେଳେ, ଆଉ ଏଇନା ଟାଇମ୍ ହେଲା ବାଜିଲାଣି 10:30। ମୁଁ କହିଲି ତୁ ଆସିବୁ, ମୁଁ ପଳେଇଲି, ମୁଁ ଆଗେଇଲି। ମୁଁ ଏବେ ଯାଉଛି ଏକଲା। ଆଉ ତାପରେ ତାକୁ ଜଗି କିଛି ଏତେ ଲାଭ ନାହିଁ। ତେବେ ଗାଇସ୍, ଏଠୁ ଏବେ ସାଇକେଲକୁ ବାହାର କରିବା, ତାପରେ ଯିବା। ଗାଇସ୍, ମୋତେ ଏବେ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିଲା। ମା କହିଲା ସେ ବେନିୟନଟେ ପିନ୍ଧିନି, ଏ ସାର୍ଟଟେ ପିନ୍ଧିଯା, ଭଲ ଦେଖାଯିବ ବୋଲି। କେମିତି ଲାଗୁଛି କମେଣ୍ଟ କହିବେ। ଆଉ ତ ଗାଇସ୍, ଏବେ ମୁଁ ଯାଉଛି କଲେଜକୁ। ଆଉ ଏଟା ଗୋଟେ ସାଙ୍ଗଟା, ହାଇ କରିବେ। ତାକୁ ପାଇଗଲି ଏଠି। ସେ କହିଲା ଯେ ଡିସପ୍ଲେ ତା ଚେଞ୍ଜ କରିବ। ଡିସପ୍ଲେ ଚେଞ୍ଜ କରିବ କହିଲା ବେଳେ ମୁଁ କହିଲି ହଉ ଚାଲ ଠିକ୍ ଅଛି, ମୋ ବି କଣ୍ଟେଣ୍ଟ ମିଳିଯିବ ଆଉ ତୋର ବି କାମ ହେଇଯିବ। ଆଉ ଏ ଡରୁଥିଲା କେତେ ପଇସା ନେବ କିସ କରିବ ବୋଲି। ମୁଁ କହିଲି ଚାଲ, ଯିଏ କିସ କହୁଛି ଦେଖାଯିବ। ତେବେ ଯାଉଛୁ। ଆଉ ଏଠି ପୋଖରୀରେ ତ ନଜାରା ବହୁତ ବଢ଼ିଆ ବଢ଼ିଆ ଅଛି, ପବନଟା ବି ବହୁତ ବହୁତ ଧୀରେ ଧୀରେ ମାରୁଛି। ଆଉ ଗାଇସ୍, ମୋ ଆବାଜ ବେଶୀ ଜୋର ଶୁଣା ଯାଉଥିବ ନାଇଁ ଯାଉଥିବ। ତ ମୁଁ ଏବେ ଟିକେ ଏପଟେ ପଡ଼ିଆ ପଟେ ପଳେଇ ଆସିଛି, ଆଉ ମୋ ସାଙ୍ଗରେ ଏବେ ମୁଁ ଆସିଛି। କହିବ ଗାଇସ୍, ବହୁତ ଗରମ ଲାଗିଲା ପୁରା, ମାନେ କ'ଣ ନିଶ୍ୱାସ ଜାମ୍ ହେଇଗଲା ଟାଇପ୍ ଲାଗିଲା। ପଳେଇ ଆସିଲି। ବହୁତ ମାନେ ଟିକେ ଦୁଇଟା ଖାଲି ଭିଡ଼ିଓ ବନେଇଲି ମାଆଙ୍କ, ଆଉ ମାଆଙ୍କ ଦର୍ଶନ ବି ମୁଁ ଆଜି କରିପାରିଲିନି। କ'ଣ କରିବ, ମାନେ କଲେଜ ବେକାର ବେକାର ମୁଁ ଆସିଥିଲି, ମାଆଙ୍କ ଦର୍ଶନ ହେଇପାରିଲାନି। ତାପରେ ଆଜି ଟିକେ ପଡ଼ିଆରେ ମୁଁ ଅଛି, ଗୋଟେ ସାଙ୍ଗଟା କହିଥିଲେ ତାଙ୍କର ଟିକେ କିଛି କାମ ଅଛି ଇଆଡ଼େ। ଏବେ ମୁଁ ଆମ କଲେଜର ପଡ଼ିଆରେ ଅଛି। ପଡ଼ିଆଟା ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ପବନ ମାରୁଛି, ମୋ ଆବାଜଟା ଏତେ ଭଲ ଶୁଣା ଯାଉଥିବ ନା ଯାଉଥିବ କହିପାରିବିନି ମୁଁ। ଆବାଜ ଯଦି ବ୍ରେକ୍ ହେଉଥିବ ତାହେଲେ ସରି। ଆଉ ପୂଜା ଚାଲିଛି ସେପଟେ, ନନା ବି ଆସିଛନ୍ତି, ମୁଁ ଯିବି ଏବେ ଦେଖେଇବି। ଆଉ ସିଆଡ଼େ ବି ଦୁଇଟା ଭିଡ଼ିଓ ବନେଇବା। ଇଆଡ଼େ ଟିକେ ସାଙ୍ଗର କାମ ଥିଲା ବୋଲେ ସେ ଆସିଛି। ଆଉ ଦେଖା ନା ଦେ, ଗୋଟେ ଜିନିଷ ଦେଖା ଦେ, ଦେଖା ସେଟା ଦେ। ଏଇଟା ଦେଖ ଗାଇସ୍, କିଟା କୁହ। ଆଉ ଯିବା ଏବେ ପୂଜା ପଟେ ଟିକେ, ସିଆଡ଼େ ବି ଦେଖେଇବା। ପପୁ ହାଇ କରିଦେ। ତ ଗାଇସ୍, ଏବେ କଲେଜରେ ପୂଜା ସରିଯାଇଛି, ଆଉ ମୁଁ ଏବେ ଘରକୁ ଯାଉଛି। ଏଇ ତ ଏବେ ରୋଡ଼ରେ ଅଛି, ତ ଏଠି ବେଶୀ କିଛି କଥା କଥା କହୁନି ମୁଁ। ଏବେ ଘରକୁ ଆଗରେ ପହଞ୍ଚେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ରୋଡ଼ରୁ ଡାଇରେକ୍ଟ ଘରକୁ ପଳେଇ ଆସିଛି। ଆଉ ଆଜି ଗାଇସ୍ ବହୁତ ବହୁତ ଥକା ଲାଗିଲା ଗାଇସ୍। ଯେତେ ପୂଜାରେ ବସିବା ଯେତିକି ଥକା ଲାଗିଲା, ବୁଲିବା ଯେତିକି ଥକା ଲାଗିଲା, ଆଉ ଆସିବାରେ ସେତିକି ଥକା ଲାଗିଲା। ଉଫ୍, ବହୁତ ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଆଉ ହେଲେ ବି ମଜା ଲାଗିଲା, ବାକି ଯାହା କୁହନ୍ତୁ ମଜା ଲାଗିଲା। ଆଉ ମାଆଙ୍କ ଦର୍ଶନ କରିଛି ଆଜି, ବହୁତ ବହୁତ ଭଲ ଲାଗିଲା। ମାଆଙ୍କ ପାଖରେ ବେଶୀ ତ ମୁଁ ଭିଡ଼ିଓ ବନେଇ ପାରିଲିନି। ସେ ଟେଣ୍ଟରେ ଗାଇସ୍ ଏତେ ଗରମ, ବହୁତ ଗରମ ଲାଗୁଥିଲା।
ଆଉ ଗାଇସ୍, ଏତେ ଏତେ ଲୋକ ଅଛନ୍ତି ଆଉ ଗରମ ତ ଲାଗିବ, ଅବଭିୟସଲି କମନ୍ କଥାଟା ଏଇଟା। ବହୁତ ଗରମ ଲାଗିଲା ଆଉ ଭିଡ଼ିଓ ବନେଇ ପାରିଲିନି ମୁଁ। ଆଉ ମୋ ମୋବାଇଲଟା ଗୀତ ବାଜୁଥାଏ। ଆଉ ସାଙ୍ଗକୁ କହିଲି ଯଦି ଫୋନ୍ଟା ଦିଅ ତୁମମାନଙ୍କର ଆଉ ମୁଁ ଭ୍ଲଗ୍ ବନେଇବି। ସେମାନେ କହିଲେ ଯେ ନା, ଆମେମାନେ ଦେବୁନି। ମୁଁ କହିଲି ହଉ ଠିକ୍ ଅଛି, ନଦିଅ, କିସ ଅଛି। ତାପରେ ଗାଇସ୍, ଆସିଲା ବେଳେ ବି ମୁଁ ଏତେ ଭଲସେ ଭ୍ଲଗ୍ ବନେଇ ପାରିଲି ନାହିଁ ଆଉ ଟିକେ ନର୍ଭସ୍ ଲାଗିଲା ଗାଇସ୍। ଏତେ ଏତେ ବଡ଼ ତ ମୁଁ ୟୁଟ୍ୟୁବର୍ ନୁହେଁ ଯେ ମୋତେ ଦେଖିଲା ମାନେ ତ ସବୁ ସାଇଡ଼୍ ଛାଡ଼ିଦେବେ। ଆଉ ଗାଇସ୍, ଧୀରେ ଧୀରେ ବଢ଼ିବି, ଗ୍ରୋ କରିବି। ଆପଣମାନଙ୍କ ସପୋର୍ଟ ଥିବ ଯଦି କିସ ନା କିସ ହେଇପାରିବ, ବହୁତ କିଛି ହେଇପାରିବ। ତ ଗାଇସ୍, ଏଟା ଥିଲା ଆଜି ସରସ୍ଵତୀ ପୂଜାର ପାର୍ଟ 1। ଆଉ ଗୋଟେ ପାର୍ଟ 2 କାଲି ନା ତ ଦେଖିବେ ପରଦିନ କେବେ ଆସିପାରୁଛି। ପ୍ରସେସନ୍ ଯେଉଁଦିନ ହେବ ସେଇଦିନ ମୁଁ କରିବି। କିନ୍ତୁ ଏଟା ତ ପାର୍ଟ 1ଟା, କିନ୍ତୁ ପାର୍ଟ 2 ମୁଁ ତ ନିଶ୍ଚୟ ବନେଇବି। ଆଉ ପାର୍ଟ 2ରେ ତ ଭାଇ ଅଛନ୍ତି ଅପରେଟର ଡିଜେର, ସେମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଗାଇସ୍, ଏଠି ମୁଁ ଜଣାଶୁଣାରେ ଓଁ ସାଇ ଡିଜେ ଆସୁଛି ଆଉ କେମିତି କିସ ବାଜୁଛି ସେ ଦେଖିବା। ଆଉ ଭଲ ଡିଜେ ହେଇଥିବ, ଭାଇମାନେ କହୁଛନ୍ତି ତ ଭଲ ଡିଜେ ହେଇଥିବ। ତ ଗାଇସ୍, ଏଇଟା ଥିଲା ଆଜି ଆମର କଲେଜର ଭ୍ୟୁ, ମାନେ ସରସ୍ଵତୀ ପୂଜା ଭ୍ୟୁ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଗାଇସ୍, ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ କରିଦେବେ, ଯାହାକି ମୋ ଦିଲ ଖୁସି ହେଇଯିବ। ତ ଗାଇସ୍, ରହୁଛି, ଏଇ ଭିଡ଼ିଓର ପାର୍ଟ 2ରେ ଦେଖା ହେବ। ତ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର।